ଆମର ଡ୍ରାଇଭରଙ୍କର ଅସୁବିଧାଟା ଆମେ
ଲୋଡ଼ିଂ ଏପର୍ଯ୍ୟନ୍ତ ଭାଇ ମିଟିଂ ଚାଲିଛି ସବୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆମେ ଆଜି ଆସି ଉପସ୍ଥିତ ହୋଇଥିଲୁ ଯାଜପୁର ଜିଲ୍ଲା କାଳିଆପାଣି ମାଇନ୍ସ ପାଖରେ। ଯେଉଁ ସମସ୍ୟା ଲାଗି ରହିଥିଲା, ଡ୍ରାଇଭର ଭାଇମାନଙ୍କର କିଛି ମୌଖିକ ସମସ୍ୟା ଥିଲା, ଯେଉଁଟାକି ଦୀର୍ଘ ଦିନ ହେଲା ଚାଲି ଆସୁଛି, ସମାଧାନ ହେଇପାରୁନି। ଆଜି ଆସି ଉପସ୍ଥିତ ହୋଇଥିଲୁ। ରାଜ୍ୟର ସହ ସମ୍ପାଦକ ତଥା ଯାଜପୁର ଜିଲ୍ଲାର ସଭାପତି ମାନସ ଭାଇ ଉପସ୍ଥିତ ଅଛନ୍ତି। ମୁଁ ନିଜେ ମଧ୍ୟ ଭାଇଙ୍କ ସହିତ ଯୋଗଦାନ କରିଥିଲି। ସୁକିନ୍ଦା ବ୍ଲକରୁ ଛବି ଭାଇ ଅଛନ୍ତି, ଦାନଗଦି ବ୍ଲକରୁ ଅଶୋକ ଭାଇ ଅଛନ୍ତି। ବିଭିନ୍ନ ବ୍ଲକର ଭାଇମାନେ ଏଠି ଗାଡ଼ି ଚଲାଉଛନ୍ତି, ନିର୍ଭର କରୁଛନ୍ତି ମାଇନ୍ସ ଉପରେ। ଯେଉଁ ସମସ୍ୟାଟି ରହିଛି, ତାର ସ୍ଥାୟୀ ପ୍ରତିକାର ନିହାତି ଆବଶ୍ୟକ ଥିଲା। ସମୟ ସୀମାକୁ ନେଇ, ଲୋଡ଼ିଂ ଅନଲୋଡ଼ିଂକୁ ନେଇ, ରାସ୍ତା ପ୍ରୋବ୍ଲେମ୍, ଖାଇବା ପ୍ରୋବ୍ଲେମ୍, ଯାହା ଯାହା ବି ସମସ୍ୟା ଥିଲା, ଜେଏସ୍ଏଲ୍ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ଷ୍ଟିଲ୍ର କର୍ତ୍ତୃପକ୍ଷ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏମିତିକି ମାଇନ୍ସ କର୍ତ୍ତୃପକ୍ଷ, ଓଏମ୍ସିର କର୍ତ୍ତୃପକ୍ଷ ଆମ ପାଖରେ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ସ୍ଥାୟୀ ପ୍ରତିକାରଟା କେମିତି କରିହେବ, ଭାଇମାନଙ୍କର ଯେଉଁ ସମସ୍ୟା ରହିଛି ସେଇଟା ତୁରନ୍ତ କେମିତି ସମାଧାନ କରିହେବ, ସେ ବିଷୟରେ ଆଲୋଚନାରେ ସମାଧାନ ହେଇସାରିଛି। ସମସ୍ତ ଭାଇମାନଙ୍କୁ ନିବେଦନ, ସମସ୍ତେ ମାଇନ୍ସକୁ ସହଯୋଗ କରିବା ସହିତ ଜେଏସ୍ଏଲ୍କୁ ମଧ୍ୟ ସହଯୋଗ କରିବେ। ଆଜିର ଆଲୋଚନାଟି ସଫଳ ହେଇଛି। ଆସନ୍ତା ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିଦିଆଯିବ ବୋଲି ଆଜି ଏ ଆଲୋଚନା ସ୍ଥିର କରାଯାଇଛି।
ସମସ୍ତଙ୍କୁ।